ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକ। ସୂଚନା ଅନୁଯାୟୀ, ବାସୁଦେବପୁର ଥାନାଧୀନ କରଞ୍ଜଆଡ଼ିଆ ଗ୍ରାମର ଜଗନ୍ନାଥ ସେଠୀଙ୍କ ଭିନ୍ନକ୍ଷମ ଝିଅ ମାମୁନି ସେଠୀଙ୍କୁ ଜ୍ୱର ହୋଇଥିଲା। ଗତ 5 ତାରିଖରେ ଏକ ଘରୋଇ କ୍ଲିନିକକୁ ଆଣି ଡାକ୍ତରଙ୍କୁ ଦେଖାଇଥିଲେ। ଡାକ୍ତର ମେଡିସିନ ଦେଲେ। 5 ଦିନ ପରେ ପୁଣି ଥରେ ଆସିବାକୁ କହିଲେ। 3 ଦିନ ପରେ ସ୍ୱାସ୍ଥ୍ୟ ସୁଧୁରିବ କ'ଣ, ବିଗିଡ଼ିବା ଆରମ୍ଭ ହେଲା। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ତେବେ ପରିବାର ଲୋକେ ପୁରୁଣା ଡିଏଚ୍ଏଚ୍କୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ଶିଶୁ ମାତୃ ଚିକିତ୍ସାଳୟ ଗେଲପୁର ନେବାକୁ କହିଥିଲେ। କିନ୍ତୁ କୌଣସି ଚିକିତ୍ସା ଡାକ୍ତର ନ କରିବାରୁ ଶିଶୁଟି ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଶିଶୁ କନ୍ୟାର ମା କହିଛନ୍ତି, ଘରୋଇ କ୍ଲିନିକ୍ର ଜୈନିକ ଡାକ୍ତର ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ରେଫର କରିନଥିଲେ, ବରଂ ଝିଅ ଭଲ ହୋଇଯିବ କହି ଘରକୁ ନେଇଯାଅ କହିଥିଲେ। ଯାହାଙ୍କ ପାଇଁ ମୋ ଝିଅ ଆଜି ମୃତ୍ୟୁବରଣ କରିଛି ବୋଲି କାନ୍ଦି କାନ୍ଦି କହି ଚେତାଶୂନ୍ୟ ହେଉଛି ମା। ସବୁଠାରୁ ବଡ଼ କଥା ହେଉଛି, ଭଦ୍ରକ ପୁରୁଣା ଡିଏଚ୍ଏଚ୍ରେ କାହିଁକି ଶିଶୁଟିକୁ ପ୍ରାଥମିକ ଚିକିତ୍ସା କରାଗଲା ନାହିଁ? ଗେଲପୁରକୁ ନେବାକୁ କହି କାହିଁକି ଚିକିତ୍ସାରେ ଅବହେଳା କଲେ କି ଡାକ୍ତର? ପୁରୁଣା ନୂଆ ମେଡିକାଲ ଆଳରେ ଚାଲିଗଲା କି ଜଣେ ଭିନ୍ନକ୍ଷମ ଝିଅର ନିରୀହ ଜୀବନ? ଯାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଭୁଲ କାହାର, ଘରୋଇ କ୍ଲିନିକ୍ର ନା ଡାକ୍ତରଙ୍କର ନା ମୁଖ୍ୟ ଚିକିତ୍ସାଳୟର ଡାକ୍ତରର, ତାହା ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଏନେଇ ପୋଲିସ ପାଖରେ ଅଭିଯୋଗ ହୋଇନଥିବା ଜଣାପଡ଼ିଛି।
ବିଜୟ ସାରଙ୍କ କତିକି ଆଣିଥିଲି। ବିଜୟ ସାରଙ୍କୁ ମୋ ଝିଅକୁ ଦେଖେଇନି, ମେଡ଼ିସିନ ନାକିଦେଲେ। ମାନେ ସାର୍, ମୋ ଝିଅ ଭଲ ହେଇଗଲା, ମୋ ଝିଅର ଜ୍ୱର ରହୁଛି। ସାର୍ କହିଲା ଭଲ ହେଇଯିବ, ନେଇ ଆ, 5 ଦିନ ପରେ ମୋତେ ଆଣିକି ଦେଖା କରିବୁ। ଆଜି ଦିନିକି ଆଜି ମୋ ଝିଅର 5 ଦିନ ହେଲା, ମୁଁ ଜିନିକି ଆଇନି। ଆଇଲା ବେଳକୁ ମୋ ଝିଅ ପୁରା ସିରିୟସ୍ ହେଇଗଲା। ମୁଁ ଏଇ ଯାଏ ଏଇଠିକି ଦିନିକି ଆଇନି। ଏ ଆଉଟଡୋର ଟିକଟ ଫିକଟ କିଛି ମିଳିଲା ନାହିଁ। କେତେ ଘଣ୍ଟା ପରେ କୋଉ ସାର୍ କ'ଣ ଆଉଛନ୍ତି, ଟିକେ ରହିଲା, ଆସିଲେ ନାହିଁ ଲୋ।
ନା, ଜଗନ୍ନାଥ ସେଠି।
କ'ଣ ହେଇଛି ଆଜ୍ଞା? ଘଟଣା କ'ଣ ହେଇଛି?
ଘଟଣା ହେଇଥିଲା, ସେ ଛୁଆର ଥଣ୍ଡା ଜ୍ୱର ହେଇଥିଲା ଆଉ କମ୍ଫ ଜାମ୍ ହେଇଯାଇଥିଲା। ମୁଁ ତାକୁ ନେଇକି ଆସି ମା ତାରିଣୀ ପାଖରେ ଥିଲେ ହେଉଛି ବିଜୟ ସାର୍। ବିଜୟ ସାର୍ଙ୍କୁ ଦେଖେଇଥିଲି। ବିଜୟ ସାର୍ ମୋତେ ତାଙ୍କୁ ମେଡ଼ିସିନ ଦେଇଥିଲେ। କହିଲେ ଏଇ ମେଡ଼ିସିନ ନେଇଯିବ, ତାଙ୍କୁ ଖାଇବ, ମୋତେ 5 ଦିନ ପରେ ଆସି ଦେଖା କରିବ। ମୁଁ 3 ଦିନ ଖାଇତେ ଦେଲା ପରେ ସେ ପିଲାର ବେଶୀ ସିରିୟସ୍ ହେଇଗଲା। ହେଇଗଲା ପରେ ମୁଁ ତାକୁ ରାତିରେ ହେଲା, ମୁଁ ତାକୁ ସକାଳୁ ନେଇକି ଆସିଲି। ବାସୁଦେବପୁର ଦେଖେଇଲି। ବାସୁଦେବପୁର ମୋତେ ମନା କଲେ, କହିଲେ ତୁମେ ତାକୁ ଭଦ୍ରକ ନେଇଯାଅ। ମୁଁ ଭଦ୍ରକ ଆଣିଲା ପରେ ଏମାନେ ଟ୍ରିଟମେଣ୍ଟ ତ ମାନେ ଆଉଟଡୋର୍ ଟିକେଟ୍ ମାଗିଲା ବେଳକୁ ଟିକେଟ୍ ଦେଉନାହାନ୍ତି। ପିଲା ତ ଏବେ ଡେଥ୍ ହେଇଯାଇଛି, ଆଉ କ'ଣ ହେବ?
ଭଦ୍ରକରୁ କମଲୋଚନ ପଣ୍ଡାଙ୍କ ରିପୋର୍ଟ, ରୁମାଣୀ ଟିଭି।